Friends, welcome back to my channel Vlogger Subhalaxmi. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ତ ଚାଲନ୍ତୁ, ସେ ରେସିପିଟା ମୁଁ କେମିତି କ'ଣ ବନାଉଛି ସେଇଟା ଆପଣମାନଙ୍କ ସହିତ ଦେଖେଇବି ଆଉ ଆପଣମାନଙ୍କୁ ସେଇଟା ଶିଖେଇବି। ତ ତେବେ ଚାଲନ୍ତୁ ଦେଖିବା ଭିଡ଼ିଓ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ମୋ ସହିତ ଏମିତି ଥାଆନ୍ତୁ। ତ ତେବେ ଚାଲନ୍ତୁ। ଆଜି ଆମର ଗୋଟେ ନୂଆ ରେସିପି ହେବ। ତାର ରେସିପିର ନାଁଟା ହେଉଛି ତେହେରି। ତ ସେଥିପାଇଁ ମମି ଏଠି ସୋୟାବିନ୍ ଆଉ ଏଠି ଯେଉଁ ବୁଟ ଡାଲି ତାକୁ ଭିଜେଇକିନା ରଖିଛନ୍ତି। ତ ଏଇଥିରେ ଆମର ତିଆରି ହେବ। ତ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବେ ଦେଖିବେ, ଆପଣମାନଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିବ। ତ ଏଇଟା ପ୍ରଥମେ ଆଗ ଭେଦେଇକି କିଛି ସମୟ ରଖିଦେବେ, ସୋୟାବିନ୍ଟା ଟିକେ ଭିଜିବ। ତ ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିକି କୁକର୍ ବସେଇ ନେଇଛି। ତ କୁକର୍କୁ ଏବେ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେବା। ତ କୁକର୍ ବର୍ତ୍ତମାନ ଗରମ ହେଇଗଲା। ତ ସେଥିରେ ଆମେ କିଛି ତେଲ ପକାଇଦେବା। ତେଲ ବର୍ତ୍ତମାନ ଟିକେ ଗରମ ହେବ। ତାପରେ ସେ ତେଲ ଗରମ ହେଲା ପରେ ସେଥିରେ 2ଟା ଶୁଖିଲା ଲଙ୍କା ଆଉ କିଛି ଜିରା ମୁଁ ପକାଇଦେଲି। ତ ସେଇଟା ଆମର ବର୍ତ୍ତମାନ ହେଇଗଲାଣି। ତାପରେ ସେଥିରେ ପିଆଜ କାଟିକି ରଖିଥିଲି, ଗୋଟେ ପିଆଜ, ଗୋଟେ ବଡ଼ ପିଆଜ କାଟି ନେଇଥିଲି। ତ ତାପରେ ସେଥିରେ ପିଆଜ ପକାଇଦେଲି। ତ ବର୍ତ୍ତମାନ ପିଆଜଟା ଟିକେ ହେଇଗଲାଣି। ତାପରେ ସେଥିରେ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋକୁ ପକାଇବା। ବର୍ତ୍ତମାନ ଟମାଟୋ ପକାଇନେଲି। ତ ତାପରେ 2ଟା ତେଜପତ୍ର। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏଇଟା ଆମର ବର୍ତ୍ତମାନ ଟିକେ ହେଇଗଲାଣି, ଦେଖନ୍ତୁ। ତ ୟାପରେ ଆମେ ସେଥିରେ କିଛି ଅଳ୍ପ କିଛି ପରିବା ମୁଁ କାଟିଥିଲି, ଆଳୁ ଆଉ କିଛି ପୋଟଳ ଆଳୁ କାଟିକି ରଖିଥିଲି, ସେଗୁଡ଼ା ପକାଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଏଇଟା ଆମର ଟିକେ ହେଇଗଲାଣି। ତାପରେ ଯେଉଁ ସୋୟାବିନ୍କୁ ଭିଜେଇକି ରଖିଥିଲି ତାକୁ ଆଉ ବୁଟ ଡାଲି ଭିଜାକୁ ଆମେ ପକାଇଦେବା। ତ ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ତ ଏଇଟା ଦେଖନ୍ତୁ, ଆମର ଏବେ ଭଲ ଭାବରେ ତାକୁ ଗୋଳେଇ ନେଇଛି ମୁଁ। ସେଥିରେ କିଛି ହଳଦୀ ପକାଇଦେବେ, ହଳଦୀ ଗୁଣ୍ଡ। ତ ତାପରେ ଭଲ ଭାବରେ ଗୋଳେଇ ନେବେ। ତ ତାପରେ ସେଥିରେ ଆମେ ପକାଇବା କିଛି ଗୁଣ୍ଡ ମସଲା, ଯାହା ବି ମାନେ ମସଲା ଥିବ। ତ କରି ମସଲା କିଛି ପକାଇ ନେବେ। ତ ତାପରେ ଆଉ ଯାହା ବି ଗୁଣ୍ଡ ମସଲା ଥିବ ସବୁ ପକାଇ ନେବେ। ଏଇଟା ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରିବେ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ଲାଗିବ। ଏଥିରେ କିଛି ବି ତରକାରୀ ଦରକାର ନାହିଁ, ଖାଲି ବିରିୟାନୀ ଟାଇପ୍ର ଜିନିଷଟା। ତ ତାପରେ କିଛି ଲଙ୍କା ଗୁଣ୍ଡ ପକାଇଦେବେ ଆଉ କଲର୍ ଗୁଣ୍ଡ ପକାଇ ନେବେ। ଦେଖନ୍ତୁ, ପିଲାମାନଙ୍କୁ ଏଇଟା ଆପଣମାନେ ଟିଫିନରେ ବି ଦେଇପାରିବେ, ସବୁ ଲଞ୍ଚ ବି କରିପାରିବେ, ଡିନର୍ କରିପାରିବେ, ବ୍ରେକଫାଷ୍ଟ କରିପାରିବେ, ଏଇଟା ସବୁ କରିପାରିବେ। ଆପଣ ଯେତେବେଳେ ଚାହିଁବେ ସେତେବେଳେ ସେଇଟା ଆପଣ ଖାଇବା ତିଆରି କରିପାରିବେ ଏଇଟା। ତ ତାପରେ ମୁଁ ଚାଉଳ ନା ଭିଜେଇକି ରଖିଥିଲି, ତାକୁ ବର୍ତ୍ତମାନ ପକାଇଦେଲି। ଚାଉଳ ଆପଣଙ୍କ ପରିମାଣ ଅନୁସାରେ ଦେଖିକି ନେବେ, ମାନେ ଯେ ଅଧିକା ଲୋକ ଥିଲେ ଅଧିକା ନେବେ, ତ ଆପଣମାନେ ସେଇଟା ଦେଖିକି ନେବେ। ତ ମୁଁ ଏଇଟା ବଡ଼ 3 କପ୍ ଚାଉଳ ନେଇଥିଲି। ଚାଉଳ ବର୍ତ୍ତମାନ ପକାଇ ନେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏମିତି ଗୋଳେଇ ନେବେ। ତ ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଯେହେତୁ ଚାଉଳ ପଡ଼ିଛି ସେଇ ଅନୁସାରେ ଟିକେ ଅଧିକା ଲୁଣ ପକାଇବେ। ତ ତାକୁ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ତାପରେ ଉପରେ କିଛି ଗରମ ମସଲା ପକାଇ ନେବେ। ଗରମ ମସଲା ପକାଇକି ତାକୁ ଗୋଳେଇ ଦେବେ। ତ ଲାଷ୍ଟରେ ଏବେ ଆମେ ସେଥିରେ ପାଣି ଦେଇଦେବା। ତ ପାଣି ଦେଇଦେବେ, ଯେତିକି ଚାଉଳ ନେଇଥିବେ ତାଠୁ ଅଧିକା ପାଣି ଦେବେ।
ତ ଦେଖନ୍ତୁ, ଏଇଟା ଆମର ଏବେ ପୁରା ରେଡ଼ି କରିକିନା ହେଇଗଲା। ତ ୟାପରେ ଆମେ କ'ଣ କରିବା ନା, କୁକରକୁ ଲଗେଇଦେବା। ଲଗେଇକି ୟାକୁ 5 ତିନିଟା ସିଟି ମିନିମମ୍ ଦେବେ। ତିନିଟା ସିଟି ପରେ ତ ଆମେ ୟାକୁ ବନ୍ଦ କରିଦେବୁ। ତ ଏବେ କୁକରକୁ କଭର୍ କରିନେବା। ତ ତାପରେ ଆମେ ୟାକୁ ଛାଡ଼ିଦେବା ତିନିଟା ସିଟି ପର୍ଯ୍ୟନ୍ତ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଟା ରେଡ଼ି ହେବ କେତେବେଳେ। ତ ଏଇଟା ଆମର ସିଟି ଦେଇ ଆସିଲାଣି। ଏଇଟା ଆମର ହେଇଗଲା। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, କାହିଁକିନା ଯେହେତୁ ଏଇଟା ଟିକେ ବଡ଼ କୁକର୍ ଅଛି, ସେଥିପାଇଁ ଦୁଇଟା ସିଟିରେ ମୁଁ ବନ୍ଦ କରିଦେଲି। ଆପଣମାନେ ଯଦି ଛୋଟ କୁକର୍ ଥିବ, ତାହେଲେ ଆଉ ଗୋଟେ ସିଟି ନେବେ। ତ ଏଇଟା ଥଣ୍ଡା ହେଲା ପରେ ମୁଁ ଖୋଲିବି, ତ ତାପରେ ଆପଣମାନଙ୍କୁ ଦେଖେଇବି। ଆମର ଥଣ୍ଡା ହେଇଗଲାଣି। ତ ଏବେ ଏଇଟାକୁ ଆମେ ଖୋଲିକି ଦେଖିବା ଏଇଟା କେମିତି ହେଇଛି। ୱାଓ, ବଢ଼ିଆ ବାସ୍ନା ହେଉଛି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର। ଏଇଟା ଆପଣମାନେ ଉଷୁନା ଚାଉଳ, ଅରୁଆ ଚାଉଳ ଯେଉଁଟା ବି ବନେଇ ପାରିବେ। ମୁଁ ଉଷୁନା ଚାଉଳରେ କରିଥିଲି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବାସ୍ନା ବି ବହୁତ ସୁନ୍ଦର ହେଉଛି। ତ ଆପଣମାନଙ୍କୁ ଏ ରେସିପିଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ ଜଣେଇବେ। ତ ଏ ତେହେରି ରେସିପି ଆପଣମାନେ ନିହାତି ଘରେ ବନେଇବେ, ସମସ୍ତେ ଖାଇବେ। ତ ଆଜି ପାଇଁ ଏ ରେସିପିଟା ଏଇଠି ମୁଁ ରଖୁଛି। ତ ପୁଣି ଆଉ କିଛି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି।